ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆରମ୍ଭ କରିବା ଆଜିର ଖବର ଅଭିଯାନ। ଓଡ଼ିଆ ଭାଷାବୃତ୍ତି ପୁରସ୍କାର ପ୍ରଦାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 3549 ମେଧାବୀ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷାବୃତ୍ତି ପ୍ରଦାନ କରାଯାଇଛି। 35,490 ମେଧାବୀ ପିଲାଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପ୍ରଦାନ କରିଛନ୍ତି। 1061 ସ୍କୁଲକୁ ମିଳିଲା ଉତ୍କୃଷ୍ଟ ମହାବିଦ୍ୟାଳୟ ପ୍ରୋତ୍ସାହନ ପୁରସ୍କାର। ବିଜୁ ଜୀବନ ସଶକ୍ତିକରଣ ଯୋଜନାରେ 2018-19 ଆର୍ଥିକ ବର୍ଷ ପାଇଁ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ପୁରସ୍କାର ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
35,490 ଜଣ ପିଲାଙ୍କୁ ଏଇ ପ୍ରାଇଜ୍ ଦିଆଯିବ, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି। ପ୍ରତ୍ୟେକ ପିଲା 5,000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟରେ ପଇସା ପାଇବେ। ପଇସା ଦିଆହେଇଯାଇଛି। ଆଜିଠୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ। ଓଡ଼ିଆ ଭାଷା ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଏ ବାବଦରେ ଆମର ମାଟ୍ରିକ ପରୀକ୍ଷାରେ ଯେଉଁ ପିଲାମାନେ ଅଧିକ ନମ୍ବର ରଖିଥିବେ ଓଡ଼ିଆ ଭାଷାରେ, ସେଥିପାଇଁ ମଧ୍ୟ ଏ ମୁଖ୍ୟମନ୍ତ୍ରୀ ଭାଷାବୃତ୍ତି ପ୍ରାଇଜ୍ କରାହେଇଛି। ସେଥିରେ ପ୍ରତି ବ୍ଲକ ଆଉ ମ୍ୟୁନିସିପାଲ କର୍ପୋରେସନରେ 10 ଜଣ, ମ୍ୟୁନିସିପାଲିଟିରେ 5 ଜଣ ଆଉ ପ୍ରତି ଏନ୍ଏସିରେ 2 ଜଣ। ଏ ବାବଦରେ ମୋଟାମୋଟି ପାଖାପାଖି 3549 ଜଣ ପିଲାଙ୍କୁ ମୁଖ୍ୟମନ୍ତ୍ରୀ ଭାଷାବୃତ୍ତି ପୁରସ୍କାର ଦିଆଯିବ। ଆର ମୂଲ୍ୟ ମଧ୍ୟ ସେଇ 5,000 ଟଙ୍କା ହିସାବରେ।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା କୋଳୁଙ୍ଗ ଆଇଡିସି ଅଞ୍ଚଳରେ ମହାବୀର ଫେରୋ ଆଲୋଏସ୍ କମ୍ପାନୀ ଆଦିବାସୀଙ୍କ ଜମି ହଡପ କରୁଥିବା ଅଭିଯୋଗ। କମ୍ପାନୀର ଉଦ୍ୟମକୁ ବିରୋଧ କରି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକେ ବ୍ରାହ୍ମଣୀ ତରଙ୍ଗ ଥାନା ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ପୋଲିସ ସହାୟତାରେ ଆଦିବାସୀଙ୍କ ଜମି ହଡପ କରିବାକୁ ଚେଷ୍ଟା କରୁଛି ମହାବୀର ଫେରୋ ଆଲୋଏସ୍ କମ୍ପାନୀ। ଗ୍ରାମସଭାର ଅନୁମୋଦନ ବିନା ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ହୋଇପାରିବ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତଥାପି ଏହାକୁ କାର୍ଯ୍ୟକାରୀ ନ କରି ଜମି ହାତେଇବାକୁ କମ୍ପାନୀ ଚକ୍ରାନ୍ତ ଚଳାଇଛି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସଭା ଯଦି ନ ହେଇଛି, ସେମାନେ ଆଗକୁ ବଢିପାରିବେ ନାହିଁ, ପଲ୍ୟୁସନ ବୋର୍ଡର ହିୟରିଂ କରିପାରିବେ ନାହିଁ। କଲେକ୍ଟର ମହୋଦୟଙ୍କ ଚିଠି ଆସିଗଲେ ଏମାନଙ୍କ ପାଖକୁ, ତାକୁ ବି ନଜରଅନ୍ଦାଜ କରାଯାଇଛି, ପୁଲିସକୁ ବି ଦିଆଯାଇଛି। ଏବେ ଆମର ଡିମାଣ୍ଡ ଅଛି, ମହାବୀର ଫେରୋ ଯେତେ ବି ଜମି ନେଇଛି, କି ପ୍ରକାର କି ଭାବରେ ନେଇଛି, ଆମେ ଖୋଳତାଳ କରିବୁ।
ପୋଲିସର ସମ୍ପୂର୍ଣ୍ଣ ଦାଦାଗିରି ଆଉ ମେରିଟା ଶାସନ ଚାଲିଛି। ଏମାନେ କର୍ପୋରେଟ ହାଉସର ପୁରା ଦଲାଲ ସାଜିକି ଆମର ଆଦିବାସୀ ଲୋକଙ୍କୁ, ଯାହାର ଜମି ଜାଗା ଅଛି, ତାକୁ ଦୁନିଆ ହଇରାଣ କରୁଛନ୍ତି। ତାକୁ ବାନ୍ଧିକି ପୁରେଇ ଦେବା ଲାଗି ଦୁନିଆକୁ ଲଞ୍ଚ ଗାଲି ଗଲଜ କରୁଛନ୍ତି। ତା ବିରୁଦ୍ଧରେ ଆଜି ଥାନା ଘେରାଉ ହେଇଛି ଏବଂ ଇମିଡ଼ିଏଟଲି ପୋଲିସ ଏସବୁ ଧନ୍ଦାଟା ବନ୍ଦ କରୁ। ଆଗାମୀ ଦିନରେ ପ୍ରଚଣ୍ଡ ଭାବରେ ଆନ୍ଦୋଳନ ହେବ।
ମହିଳା ହୋମଗାର୍ଡକୁ ମହିଳା ଭକ୍ତଙ୍କ ମାଡ଼ ଅଭିଯୋଗ। ଏନେଇ କାକଟପୁର ପୋଲିସ ମହିଳା ଭକ୍ତ ଜଣଙ୍କୁ ଥାନାରେ ଅଟକ ରଖି ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଅଭିଯୋଗ ମୁତାବକ, ଆଜି ସକାଳେ ବେଲଗଡ଼ର ନର୍ମଦା ମହାପାତ୍ର ନାମକ ଜଣେ ମହିଳା କାକଟପୁର ମା ମଙ୍ଗଳା ମନ୍ଦିର ଭିତରେ ଦର୍ଶନ କରିବାକୁ ଆସିଥିଲେ। ତେବେ ସେଠାରେ ଦକ୍ଷିଣା ଦେବାବେଳେ ଉପସ୍ଥିତ ସେବାୟତଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ତେବେ ସେଠାରେ କାର୍ଯ୍ୟରତ ମହିଳା ହୋମଗାର୍ଡ ଭାନୁମତୀ ନାୟକ ତାଙ୍କୁ ବାରଣ କରିବା ପରେ ସେ ହୋମଗାର୍ଡକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଟକ ମହିଳା ଭକ୍ତ ଜଣକ ହୋମଗାର୍ଡ ତାଙ୍କୁ ପ୍ରଥମେ ମାଡ଼ ମାରିଥିବା ନେଇ ପାଲଟା ଅଭିଯୋଗ ଆଣିଛନ୍ତି। କାକଟପୁର ପୋଲିସ ଘଟଣାର ତଦନ୍ତ କରୁଛି। ଏନେଇ ମହିଳା ହୋମଗାର୍ଡ ଏବଂ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟରେ ବଢୁଥିବା ବେକାରୀ ସମସ୍ୟାକୁ ନେଇ ଆଜି ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗରେ ଧାରଣା ଦେଇଛି ବିଜେପି। ଭୁବନେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ରାଲି ଦଳୀୟ କାର୍ଯ୍ୟାଳୟକୁ ବାହାରି ସତ୍ୟନଗର ସ୍ଥିତ ତୋଷାଳୀ ଭବନରେ ଥିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଅଭିମୁଖେ ଯାଇଥିଲା। ତେବେ ଅଫିସରେ ପହଞ୍ଚିବା ବେଳେ ଏଠାରେ ପୂର୍ବରୁ ତାଲା ପଡ଼ିଥିବା ଦେଖାଦେଇଥିଲା। ତେବେ ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ସରକାର ବିରୋଧୀ ସ୍ଲୋଗାନ ଦେଇ ଅଫିସ ବୋର୍ଡରେ କଳା ବୋଳିଥିଲେ। ସମ୍ବଲପୁରରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଆଜି ଏମ୍ପ୍ଲୟମେଣ୍ଟ ଅଫିସରେ ତାଲା ପକାଇ ଦେଇଛନ୍ତି। ବହୁ ସଂଖ୍ୟାରେ ବିଜେପି କର୍ମୀ ଏକ ରାଲି କରି ଅଫିସରେ ତାଲା ପକାଇଥିଲେ। ସେହିପରି ଅନୁଗୁଳ ଜିଲ୍ଲା ତାଲଚେରରେ ଥିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯୁବକମାନେ ନାମ ପଞ୍ଜୀକରଣ କରିଥିଲେ ମଧ୍ୟ ବର୍ଷ ବର୍ଷ ଧରି ଅପେକ୍ଷା ପରେ ବି ନିଯୁକ୍ତି ମିଳୁନଥିବା ଅଭିଯୋଗ କରିଛି ବିଜେପି ଯୁବମୋର୍ଚ୍ଚା। ଏନେଇ ଏକ ଶୋଭାଯାତ୍ରାରେ ବାହାରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ନୀଳଗିରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ତାଲା ପକାଇ ଅଫିସ ଆଗରେ ଧାରଣା ଦେଇଥିଲେ। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ମିଳିବା ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରାୟଗଡ଼ା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା। ଜିଲ୍ଲା ଯୁବମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ସମର୍ଥକ ଏହି ରାଲିରେ ଆସି କାର୍ଯ୍ୟାଳୟ ଆଗରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ଯୁବମୋର୍ଚ୍ଚାର ଡାକରା କ୍ରମେ ସାରା ରାଜ୍ୟରେ ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟରେ ତାଲାପକା ଅଭିଯାନ କରାଯାଇଥିବା ବେଳେ ବାଙ୍କି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଟକ ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ ଏକ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଆଠଗଡ଼ ଏମ୍ପ୍ଲୟମେଣ୍ଟ ଅଫିସରେ ତାଲା ପକାଇଲେ ଭାରତୀୟ ଜନତା ଯୁବମୋର୍ଚ୍ଚା କର୍ମୀ। ଏକ ରାଲି ବାହାରି ରଥଗଡ଼ା ସ୍ଥିତ ଏମ୍ପ୍ଲୟମେଣ୍ଟ ଅଫିସ ସମ୍ମୁଖରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଧନ୍ୱନ୍ତରୀଙ୍କ ଜୟନ୍ତୀ ଅବସରରେ ପୁରୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଜାତୀୟ ଆୟୁର୍ବେଦ ଦିବସ ପାଳିତ ହୋଇଛି। ଏହି ଅବସରରେ ଆୟୁର୍ବେଦ ଚିକିତ୍ସାର ଉପକାରିତା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। ଆୟୁର୍ବେଦ ଚିକିତ୍ସା ଦ୍ୱାରା ମଧୁମେହ, ପକ୍ଷାଘାତ, ସ୍ନାୟୁଜନିତ ରୋଗ, ଚର୍ମ ରୋଗ, ହାଡ଼ଗଣ୍ଠି ବାତରୁ ଆରୋଗ୍ୟ ମିଳିବ ବୋଲି ମତ ପ୍ରକାଶ ପାଇଛି। ଗ୍ରାମାଞ୍ଚଳରେ ଆୟୁର୍ବେଦର ଚିକିତ୍ସାର ପ୍ରଚାର ପ୍ରସାର ପାଇଁ ଆହ୍ୱାନ ଦିଆଯାଇଥିଲା।
ପ୍ରଚାର ଏବଂ ପ୍ରସାର ମାଧ୍ୟମରେ ଲୋକମାନେ କିଭଳି ଉପକାର ପାଇବେ ଏବଂ ସର୍ବଭାରତୀୟ ସ୍ତରରେ ଲୋକମାନେ ଆୟୁର୍ବେଦ ବିଷୟରେ ଜାଣିବେ, ସେଇଥିପାଇଁ କି ଭାରତ ସରକାର ଏବଂ ମିଳିତ ଓଡ଼ିଶା ସରକାର ମାଧ୍ୟମରେ ଆଜି ଦିନଟାକୁ ଆମେ ଧନ୍ୱନ୍ତରୀ ଦିବସ ପାଳନ କରୁଛୁ।
ତିତ୍ଲି କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନ ହଲ୍ ପରିସରରେ ଆୟୋଜିତ ଏକ ଉତ୍ସବରେ ଗୁଣପୁର ଓ ରମନାଗୁଡ଼ା ବ୍ଲକର କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଗୁଣପୁର ବ୍ଲକର 36 କ୍ଷତିଗ୍ରସ୍ତ ଓ ରମନାଗୁଡ଼ା ବ୍ଲକର 55 କ୍ଷତିଗ୍ରସ୍ତ ପରିବାରକୁ ଘର, ମତ୍ସ୍ୟ ଚାଷ ନଷ୍ଟ ଓ ପଶୁମୃତ ବାବଦରେ ସହାୟତା ପ୍ରଦାନ କରାଯାଇଛି। ଏଥିରେ ଗୁଣପୁର ଉପଜିଲ୍ଲାପାଳ ବିଏସ୍ ବଳିରାମ, ବିଧାୟକ ତ୍ରିନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ପ୍ରମୁଖ ଉପସ୍ଥିତ ଥିଲେ।
ଏଗୁଡ଼ାକ ମଧ୍ୟ ଦିଆହେଇଛି। ତାପରେ ଆମର ଏଗ୍ରିକଲଚର, ହେଲ୍ଥ କଲଚର ଏଗୁଡ଼ାକ ରିପୋର୍ଟ ଗୁଡ଼ାକ ଯାଇଛି। ଖୁବ୍ ଶୀଘ୍ର ସେ ବାବଦରେ ମଧ୍ୟ ପଇସା ପଳାସିଛି, ନିଶ୍ଚିତ ଭାବେ ସେମାନେ ପାଇବେ।
କଟକ ସାଲେପୁରରେ ନୂତନ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ହାଇକୋର୍ଟର ବିଚାରପତି ଶ୍ରୀ ଇନ୍ଦ୍ରଜିତ ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କୋର୍ଟକୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ପକ୍ଷରୁ ଆୟୋଜିତ ଆଇନ ସଚେତନତା ଶିବିରରେ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇ ଆଇନକୁ ଆଶ୍ରୟ ନେଇ ନ୍ୟାୟ ପାଉଥିବା ବହୁ ହିତାଧିକାରୀଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାରେ ଟ୍ରାଇସାଇକେଲ, ଭତ୍ତା, ରାସନ କାର୍ଡ ଆଦି ବଣ୍ଟନ କରାଯାଇଥିଲା।
ଏଇଠି ପାଇବେ। ଏଇଠି ଆମର କପି ସେକ୍ସନ ଅଛି। ଆଉ ଗୋଟେ ଜିନିଷ ଆଜି କରାଗଲା ଯେ VC facility, video conferencing facility, ଯେଉଁ ଆମର ମୁଦାଲାମାନଙ୍କୁ ଜେଲରୁ ନିଆଣରେ କରିବାରେ ଯେଉଁ ବିଳମ୍ବ ହେଉଥିଲା, ବେଳେବେଳେ ଆସୁନଥିଲେ, ତାଙ୍କର ମାମଲା ଗୁଡ଼ିକ ଭିସି ମାଧ୍ୟମରେ ଏଇଠି ବିଚାର ହେଇପାରିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗୋରୁମହିଷାଣୀ ଲୁହାପଥର ଖଣିରେ ଉତ୍ପାଦନ କ୍ଷମତା ବୃଦ୍ଧିକୁ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। Ghanshyam Mishra and sons private limited ତରଫରୁ ଲୁହା ଖଣିରେ ଉତ୍ପାଦନ କ୍ଷମତା ବୃଦ୍ଧି 0.75 ନିୟୁତ ଟନ୍ଠାରୁ 1.1 ନିୟୁତ ଟନ୍ ବୃଦ୍ଧି ପାଇବା ପ୍ରସ୍ତାବ ଦିଆଯାଇଥିଲା। ଏହି ଜନଶୁଣାଣିରେ ଅଞ୍ଚଳବାସୀମାନେ ସପକ୍ଷ ଓ ବିପକ୍ଷରେ ମତ ଦେଇଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଅତିରିକ୍ତ ଜିଲ୍ଲାପାଳ, ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରକାଶ ମହାପାତ୍ର ଏବଂ ଖଣି କର୍ତ୍ତୃପକ୍ଷଙ୍କ ସହ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କେନ୍ଦୁଝର ସଦର ବ୍ଲକ ସୁଆକାଟି ପଞ୍ଚାୟତରେ ଥିବା ଗନ୍ଧମାର୍ଦ୍ଦନ ଓଏମ୍ସି ଖଣିରେ ଅସ୍ଥିରତା ସୃଷ୍ଟି କରିବା ପାଇଁ କିଛି ଜିଲ୍ଲା ତଥା ଜିଲ୍ଲା ବାହ୍ୟର ନସ୍ୟ ସ୍ୱାର୍ଥ ଗୋଷ୍ଠୀ ଉଦ୍ୟମ କରୁଛନ୍ତି, ଯାହାର ପ୍ରତିବାଦରେ Gandhamardan loading agency and cooperative society ସମେତ ତିନିଟି ପଞ୍ଚାୟତର ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସେଠାରେ କାମ କରୁଥିବା ଗ୍ରାମବାସୀଙ୍କ କହିବା ଅନୁଯାୟୀ ଓଏମ୍ସି ଖଣି କାମ ପାଇବା ଓ ଲୋଡିଂ ଅନଲୋଡିଂ ପାଇଁ କରିବା ପାଇଁ ସେଠାରେ ହୋଇଥିବା ପଲ୍ଲୀସଭା ଓ ଗ୍ରାମସଭାରେ ଓଏମ୍ସି ପ୍ରତିଶ୍ରୁତି ଦେଇଥିଲା। ଖଣି ବନ୍ଦ ହେଲେ ସେଠାରେ କାର୍ଯ୍ୟରତ ତିନିଟି ପଞ୍ଚାୟତ କୁମୁଣ୍ଡି, ସୁଆକାଟି, ତଳକଇଁସାରୀର 3400 ପରିବାର ଚୁଲି ଜଳିବା ବନ୍ଦ ହୋଇଯିବ ନେଇ ଗ୍ରାମବାସୀ ପ୍ରକାଶ କରିଛନ୍ତି।
Agency and transporting cooperative society ନାମରେ ସେଟା କାର୍ଯ୍ୟ କରୁଛି। କିନ୍ତୁ ଏଥିରେ କିଛି ବାହାର ଲୋକ ଯୋଉମାନେ କି ଏଠିକାର ଅଧିବାସୀ ନୁହନ୍ତି, କିଏ ଭୁବନେଶ୍ୱର ରହୁଛନ୍ତି, କିଏ କଟକରେ ରହୁଛନ୍ତି, ଇଭିନ୍ ଆମର ଜିଲ୍ଲାରେ ବି କିଛି ସେଥିରେ ସାମିଲ ଅଛନ୍ତି, ଯାଇକି ସେଠି ବିଶୃଙ୍ଖଳା କରୁଛନ୍ତି, ଯାହାର ଫଳସ୍ୱରୂପ ଆମେ ଏଠି ପ୍ରଶାସନକୁ ଆମର ନ୍ୟାଯ୍ୟ ହକ୍ ବାବଦରେ ଜଣାଇବା ପାଇଁ ଆଉ ଏରିଆର ଶୃଙ୍ଖଳା କେମିତି ରହିବ ସେ ଉଦ୍ଦେଶ୍ୟରେ ଆମେ ଜଣାଇବା ପାଇଁ।
ଜିଲ୍ଲାପାଳଙ୍କୁ ଏବଂ ସରକାରକୁ ଜଣାଉଛୁ, ଆଗାମୀ ଦିନରେ ଯେମିତି ଏ ମାଇନ୍ସ ଚାଲେ, ଏଠି ଗରିବ ଓ ଆଦିବାସୀ ଲୋକଙ୍କର 3400 ପରିବାରଙ୍କର ଗୁଜୁରାଣ ମେଣ୍ଟଉଛି। ଆଗାମୀ ଦିନରେ ଯଦି ନ ହୁଏ ତାଙ୍କର ଚୁଲି ହାଣ୍ଡି ଜଳିବା ବନ୍ଦ ହେଇଯିବ। ଯେହେତୁ ଏଠି ହାତୀ ଉପଦ୍ରବ ହୋଇ ଚାଷବାସ ସବୁ ବନ୍ଦ ହେଇଛି, ଏ ମାଇନ୍ସ ଉପରେ ସମସ୍ତେ ନିର୍ଭର କରୁଛନ୍ତି।
ରାୟଗଡ଼ା ମଝିଘରିଆଣୀ ମନ୍ଦିର ରେଳବ୍ରିଜ ଉପରକୁ ଡେଇଁ ପଡ଼ିଥିବା ଆତ୍ମହତ୍ୟା କରିଥିବା ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ଅପରାହ୍ନରେ ମୃତଦେହ ଝଞ୍ଜାବତୀ ନଦୀର ରାମଚନ୍ଦ୍ରପୁର ନିକଟରୁ ଠାବ ହୋଇଛି। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଇ ନଦୀ ଭିତରୁ ମୃତଦେହ ଉଦ୍ଧାର କରିଛନ୍ତି। ଏଯାଏଁ ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ବୁଧବାର ଦିନ ପ୍ରାୟ 12ଟା ବେଳେ ଯୁବତୀ ଜଣକ ମଝିଘରିଆଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ବ୍ରିଜ ଉପରେ ଚଢ଼ି ତଳକୁ ଡେଇଁ ପଡ଼ିଥିବା ଅଭିଯୋଗ ହୋଇଥିଲା। ବ୍ରିଜ ଉପରକୁ ତାଙ୍କର ଜୋତା ଓ ପୂଜା ସାମଗ୍ରୀ ଜବତ କରାଯାଇଥିଲା।
ହଠାତ୍ କ'ଣ ହେଇଛି, ସେ ଭାସି ଆସିକି ଏଇ ଯୋଉ ଏଇ ନଦୀ ଅଛି, ସେ ନଦୀର ଭାସିକି ସେ ଯୋଉ ପଥରଟା ଅଛି, ପଥର ପାଖରେ ଥିଲା। ତ ଲୋକାଲ ଲୋକ ଖବର ଦେଲେ, ଆମେ ଆସିକି ଆଜି ଦେଖୁଛୁ, ତାକୁ ନେଇକି ଯାଉଛୁ। ତାପରେ ଆଗକୁ ଆଗକୁ ତଦନ୍ତ କରିକି ଦେଖିବୁ କଣ ହେଇଛି ବୋଲି।
କଟକ ଟାଙ୍ଗି ନିଗୁଣ୍ଡି ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଗୋରୁ ବୋଝେଇ କଣ୍ଟେନରକୁ ଧକ୍କା ଦେଲା ଟ୍ରଲର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଣ୍ଟେନରକୁ କିଛି ଗୋରୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ବେଳେ ଏବେ ବି 7ଟି ଗୋରୁ ଗୁରୁତର ଅବସ୍ଥାରେ ପଡ଼ି ରହିଛନ୍ତି। ଖୋର୍ଦ୍ଧା ବେଗୁନିଆରୁ କୋଲକାତା ଚୋରାଚାଲାଣ ହେଉଥିଲା ଗୋରୁ ବୋଝେଇ କଣ୍ଟେନର। ଏଥିସହ ଡ୍ରାଇଭର ମଦ ପିଇ ଗାଡ଼ି ଦ୍ରୁତ ଗତିରେ ଚଲାଉଥିବା ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। କୋରାପୁଟରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ବିଭାଗ ପକ୍ଷରୁ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ଝିନି ହିକାକା ଯୋଗ ଦେଇଥିବା ବେଳେ ଜୟପୁର ଭିଜିଲାନ୍ସ ବିଭାଗ ଅତିରିକ୍ତ ଏଏସ୍ପି, ସିଡିଏମ୍ଓ ପ୍ରମୁଖ ଯୋଗ ଦେଇଥିଲେ। 32ତମ ଜାତୀୟ ସବ୍ ଜୁନିୟର ଟେନିସ୍ ବଲ୍ କ୍ରିକେଟ ଚାମ୍ପିୟନସିପ୍ରେ ବିଜୟୀ ହୋଇଛି ଓଡ଼ିଶା ଟିମ୍। ମହାରାଷ୍ଟ୍ର ନାଗପୁରରେ ଆୟୋଜିତ ଏହି ଚାମ୍ପିୟନସିପ୍ରେ ଉତ୍ତରପ୍ରଦେଶ ଟିମ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛି ଓଡ଼ିଶା ଦଳ। ବିଜୟୀ ହୋଇ ଓଡ଼ିଶା ଟିମ୍ ନାଗପୁରରୁ ଫେରିବା ପରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିଧାୟକ Priyadarshi Mishra, Odisha tennis ball cricket association ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ରଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ଆଜି କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ I League football tournament. Indian Arrows ଓ ଶିଲଂ ଲାଜଙ୍ଗ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଟିମ୍ ଇଣ୍ଡିଆନ୍ ଆରୋସ୍ ଓଡ଼ିଶାକୁ ହୋମ୍ ଗ୍ରାଉଣ୍ଡ କରିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ଲିଗ୍ର 7ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ କଟକରେ 3ଟି ମ୍ୟାଚ୍ ଖେଳାଯିବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛି ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା। ଏଥିସହ ଉଭୟ ଦଳର ଖେଳାଳିମାନେ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ ମଧ୍ୟ ଚଳାଇଛନ୍ତି। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ତିଲେଇବଣି ବ୍ଲକ ପାଳକୁଦର ସାଧନ କେନ୍ଦ୍ରରେ ଆରମ୍ଭ ହୋଇଥିବା ଦୁଇଦିନିଆ ତାଲିମ ଶିବିର ଉଦ୍ଯାପିତ ହୋଇପଡ଼ିଛି। ଏହି ଶିବିରରେ ତିଲେଇବଣି ବ୍ଲକ ମୋଟ 12ଟି ପଞ୍ଚାୟତର କୃଷିମିତ୍ର ଓ ବାହ୍ୟ କୃଷି ସହଯୋଗୀ ଯୋଗ ଦେଇଥିବା ବେଳେ ସେମାନଙ୍କୁ କ୍ରପ୍ କଟିଂ, ମୃତ୍ତିକା ପରୀକ୍ଷଣ ଓ ଶସ୍ୟ ସଂରକ୍ଷଣ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ପ୍ରଥମ ଦିବସରେ ତିଲେଇବଣି ବ୍ଲକ ସହକାରୀ କୃଷି ଅଧିକାରୀ ଟିକେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ। 25ତମ ଅଲ୍ ଓଡ଼ିଶା ଜୁନିୟର ଓ ସିନିୟର ବିଲିଆର୍ଡ ଓ ସୁପର ରାଜ୍ୟସ୍ତରୀୟ ଚାମ୍ପିୟନସିପ୍ କଟକରେ ଚାଲିଛି। ଏଥିରେ 50ଟି ଟିମ୍ ଭାଗ ନେଇଛି। ବିଲିଆର୍ଡସ ଖେଳକୁ ଅଧିକ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଆୟୋଜକମାନେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରୁଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ପରିସରରେ 37ତମ ଜାତୀୟ ସିନିୟର ଟାଇକୋଣ୍ଡୋ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 28ଟି ରାଜ୍ୟର 650 ଜଣ ମହିଳା ଓ ପୁରୁଷ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି ପ୍ରତିଯୋଗୀରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ଅନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବେ। ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କାରଖାନା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇମ୍ଫା ଏମ୍ପ୍ଲୟିଜ୍ କ୍ଲବରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଇମ୍ଫୋ ଥେରୁବାଲି କମ୍ପାନୀର ସିନିୟର କେଭି ରାଓ, କୋଲନରା ବ୍ଲକ ବିଜେଡି ସଭାପତି ବିକ୍ରମ ପିରିବିକା, ସରପଞ୍ଚ କମଳା ହିକା, ଲୋକସମ୍ପର୍କ ଅଧିକାରୀ ଶକ୍ତି ପାଣିଗ୍ରାହୀଙ୍କ ସମେତ ଆଇଟିଆଇ, କେଭିଏସ୍ କଲେଜ, ଅମଳାଭଟ୍ଟା ସ୍ଥିତ ଡେଭଲପମେଣ୍ଟ ସେଣ୍ଟରର ଛାତ୍ରଛାତ୍ରୀମାନେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଳକାଟି ନିକଟ ବସନ୍ତପେଡ଼ି ଗାଁରେ ରାଧାନାଥ ଶତପଥୀଙ୍କ ଘରେ ବ୍ରହ୍ମକମଳ ଫୁଲ ଫୁଟିଛି। ତେବେ ଏକକାଳୀନ 31ଟି ଫୁଲ ଫୁଟିଥିଲା, ଯାହାକୁ ନେଇ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଭାଲେରଠାରେ ଆସନ୍ତା ଜାନୁଆରୀ 16 ତାରିଖରୁ 21 ତାରିଖ ଯାଏଁ 6 ଦିନ ଧରି 99ତମ ଧନୁଯାତ୍ରା ମହୋତ୍ସବ ହେବ। ଏଥିରେ କଂସ ଭୂମିକାରେ ଅଭିନୟ କରିବେ ଲୋଇସିଂହାର କଳାକାର ରବୀନ୍ଦ୍ର କୁମାର ସାହୁ। ଏଥିପାଇଁ ଆଜି ଭାଲେର ଧନୁଯାତ୍ରା କମିଟି ପକ୍ଷରୁ ରବୀନ୍ଦ୍ର ସାହୁଙ୍କୁ କଂସ ଭୂମିକା ଲାଗି ନିମନ୍ତ୍ରଣ କରାଯାଇଛି।
ଭାଲେର ଧନୁଯାତ୍ରା ପଦାର୍ପଣ କରିଛେ। ଆଉ ମୋତେ ସେ ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟ ତଥା ସଭାପତି ମହୋଦୟମାନେ ମୋତେ ଆସିକରି ନିମନ୍ତ୍ରଣ କରିଛନ୍, ବରଣ କରିଛନ୍। ଆଉ ମୁଇଁ ସେଇ ଧନୁଯାତ୍ରାରେ କଂସ ଭୂମିକାରେ ଅବତୀର୍ଣ୍ଣ ହେବି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡରେ ଧୁମଧାମରେ ପାଳିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଶୌଚ ତୋରଣ ସାଙ୍ଗକୁ ଝଲମଲ ଆଲୋକମାଳାରେ ସମଗ୍ର ଅଞ୍ଚଳ ଝଲସୁଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ପୁରା ପରିବେଶ। ଆଜି ମା ଗଜଲକ୍ଷ୍ମୀଙ୍କ ଭସାଣୀ ଉତ୍ସବ ହେବ। ଖୋର୍ଦ୍ଧା ପୁରାତନ ସ୍ୱେଚ୍ଛାସେବୀ କ୍ଲବ ଭାବେ ପରିଚିତ ଇଗଲ କ୍ଲବ ପକ୍ଷରୁ 45ତମ ନୂପୁର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ଏବଂ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଶିଷ୍ଟ କଣ୍ଠଶିଳ୍ପୀମାନେ ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ପଞ୍ଚାୟତ ସ୍ତରୀୟ ପରବ 2018 ପାଳିତ ହୋଇଯାଇଛି। ଲମତାପୁଟ ବ୍ଲକର ଡାବୁଗୁଡ଼ା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ପରବ ପାଳିତ ହୋଇଛି। ଉତ୍ସବରେ ସ୍ଥାନୀୟ ସରପଞ୍ଚ, ଲୋକପ୍ରତିନିଧି, ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପରେ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ଆଦିବାସୀ ନୃତ୍ୟ, ଢେମ୍ସା ନାଚ ଓ କାଠି ନାଚ ପ୍ରଦର୍ଶନ କରାଯାଇଥିଲା। କଟକ ଜିଲ୍ଲା ଟାଙ୍ଗୀର ଭାଟିମୁଣ୍ଡା ପଞ୍ଚାୟତରେ ବହୁ ପୁରାତନ ଦଶହରା ମେଲଣ ଅନୁଷ୍ଠିତ ହୋଇଥିଲା। 100 ବର୍ଷର ଏହି ପୁରାତନ ମେଲଣକୁ ଉପଭୋଗ କରିବା ପାଇଁ ଅଞ୍ଚଳରେ ଶତାଧିକ ଲୋକଙ୍କ ଜନସମାଗମ ହୋଇଥିଲା। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ କରାଯାଇଥିଲା। ଏଥିପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଟାଙ୍ଗୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଉ ଦିନକ ପରେ ଆରମ୍ଭ ହେବ ମା ଶ୍ୟାମାକାଳୀଙ୍କ ପୂଜା। ଏନେଇ ଯାଜପୁର ବ୍ୟାସନଗରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପ୍ରତିଟି ପୂଜା ମଣ୍ଡପରେ ଚଳିତ ବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରାଯାଇଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ କାରିଗର ଶେଷ ସ୍ପର୍ଶ ଦେଉଥିବା ବେଳେ ତୋରଣ ଓ ଆଲୋକସଜ୍ଜା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର କାରିଗର ଲାଗିପଡ଼ିଛନ୍ତି। ଚଳିତ ବର୍ଷ ସହରର 12ଟି ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଲୋକଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ଶାନ୍ତି ଶୃଙ୍ଖଳା ଦିଗରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବର୍ତ୍ତମାନ ବାରଣା ପୋଜିସନ କାମ ହେଇଗଲାଣି, ଆଉ ସବୁ ସାଇଡ୍ ମୂର୍ତ୍ତି ଚାଲିଛି କାମ। ଠାକୁରାଣୀଙ୍କର ହାତ ରେଖା, ନଖ ଏସବୁ ଅଛି, ଯେଉଁ ଟୁକୁରା ଟୁକୁରି କାମ ସବୁ ସିଏ ସବୁ ସରିଯିବ। ବାକି ଦି ପଟେ ଚାରୋଟି ମୂର୍ତ୍ତି ହେଇଛନ୍ତି ବାରୁଆଳି।
ଆମେ ବେଶୀ କରି ସାଜସଜା ଉପରେ ବେଶୀ ଗୁରୁତ୍ୱ ରଖିଛୁ। ଆଉ ଏ ବର୍ଷ ମାଙ୍କର ମୂର୍ତ୍ତି ବି ବହୁତ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା ବି ଆମ କମିଟି ତରଫରୁ ଆମ ମନରେ ଚାଲିଛି। ତେଣୁ ଏ ବର୍ଷ 10 ଦିନ ପୂଜା ଭିତରୁ ପାଖାପାଖି ଆମର 7 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ସେଟ୍ ହେଇକି ରହିଯାଇଛି।
6 ତାରିଖରୁ କାଳୀପୂଜା ଆରମ୍ଭ ହେବ ଏବଂ 16 ତାରିଖରେ ଭସାଣି କରାଯିବ। ଏଠି ମୁଖ୍ୟତଃ ଆମେ ସେଫ୍ଟି, ସିକ୍ୟୁରିଟି ଏବଂ ସାନିଟେସନ ଏଇ ତିନିଟା ଜାଗା ଉପରେ ଗୁରୁତ୍ୱ ଦିଆଗଲା। ପ୍ରଶାସନ ସଜାଗ ରହିବେ, ପୋଲିସ କର୍ତ୍ତୃପକ୍ଷ ସଜାଗ ରହିବେ, ଯେଭଳି ଭାବରେ ଜନସାଧାରଣ କାଳୀପୂଜାକୁ ଉପଭୋଗ କରିବେ।
ଭଦ୍ରକ ଜିଲ୍ଲା ଧାମରା ବଜାରରେ ଥିବା ସରକାରୀ ଦେଶୀ ଓ ବିଦେଶୀ ମଦ ଦୋକାନର ଉଚ୍ଛେଦ ଦାବି। ସାଗରବେଳା ମହିଳା ମହାସଂଘ ନେତୃତ୍ୱରେ ଶତାଧିକ ମହିଳା ବଜାରରେ ଥିବା ମଦ ଦୋକାନ ଆଗରେ ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛି ସଂଘ। ଘଟଣାସ୍ଥଳରେ ବଂଶଡ଼ା, ଧାମରା ମେରାଇନ୍ ପୋଲିସ ଏବଂ ଚାନ୍ଦବାଲି ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିଲେ ବି ସେମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ବର୍ତ୍ତମାନ ସମୟ ହୋଇଯାଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।